କିଛି ସମୟରେ ସରିବ ନୂଆପଡ଼ାରେ ଭୋଟିଂ। ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କର ଭାଗ୍ୟ। ସୁନାବେଡ଼ାର 8ଟି ବୁଥରେ ଭୋଟିଂ ଶେଷ। ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି ମତଦାନ। ଦିନ 3ଟା ସୁଦ୍ଧା 65.56% ଭୋଟ ଗ୍ରହଣ। ଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ଘଟଣା ତନାଘନା କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଏନ୍ଆଇଏକୁ ତଦନ୍ତ ଭାର ଦେଲା ଗୃହ ମନ୍ତ୍ରଣାଳୟ। ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ନେଇ ଖୋଜିବ ପ୍ରମାଣ। ଦିଲ୍ଲୀ ବିସ୍ଫୋରଣ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୈଠକ। କେନ୍ଦ୍ର ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୋଲିସ କମିଶନର ଏବଂ କାଶ୍ମୀର ଡିଜିପି ଉପସ୍ଥିତ। ସେପଟେ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଡକାଇଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ଯେଉଁମାନେ ଦାୟୀ ସେମାନଙ୍କୁ ଛଡ଼ାଯିବନି। ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବୁ। ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ହେବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ବି କହିଲେ ହେବ କଡ଼ା ଆକ୍ସନ। ଲାଲକିଲ୍ଲା ବ୍ଲାଷ୍ଟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଉଭୟ ଆରାଇଭାଲ ଏବଂ ଡିପାର୍ଚର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। କ୍ୟୁଆରଟି ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ଙ୍କ ସର୍ଚ୍ଚ ଅପରେସନ। ନାକା ପୋଷ୍ଟରେ ବି ବଢ଼ିଲା ଚେକିଂ। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ହୋଇଛନ୍ତି ଆହତ। ଜିଲ୍ଲା କୋର୍ଟ ଆଗରେ ଶକ୍ତିଶାଳୀ ବ୍ଲାଷ୍ଟ। ପାର୍କିଂ ହୋଇଥିବା ଏକ କାରରେ ବିସ୍ଫୋରଣ ଘଟିଥିବାର ଅନୁମାନ। ମହାନଦୀରେ ବୋଇତ ରେସ୍। ଐତିହାସିକ ବାଲିଯାତ୍ରାର ଅଂଶସ୍ୱରୂପ ଏହି ପ୍ରତିଯୋଗିତା ପ୍ରଥମ ଥର ପାଇଁ ଆୟୋଜିତ। ଭାଗ ନେଇଛନ୍ତି ଓଡ଼ିଶା ସମେତ 10 ରାଜ୍ୟର ପ୍ରତିଯୋଗୀ। ରାଜ୍ୟର ସାମୁଦ୍ରିକ ପରମ୍ପରାର ସ୍ମୃତି ଉଜ୍ଜୀବିତ କରିବାର ପ୍ରୟାସ। 2 ଦିନ ଧରି ଚାଲିବ ଏହି ରେସ୍। ରାତି ପାହିଲେ ପ୍ରଥମାଷ୍ଟମୀ ତଥା ପୋଢ଼ୁଆଁ ଅଷ୍ଟମୀ। ପରମ୍ପରା ଅନୁଯାୟୀ ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ରକୁ ଯାଇଛି ପୋଢ଼ୁଆଁ ଭାର। ପାଟ ବସ୍ତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତି ପାଇଁ ସାମଗ୍ରୀ, ଫଳ, ଫୁଲ, ଦୟଣା ଆଦି ସାମିଲ।